ପାରିବାରିକ କଳହରୁ ପତ୍ନୀକୁ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ମହାମାରୀ କରୋନାକୁ ନେଇ ମଣିଷ ଭୟାର୍ତ୍ତ ଜୀବନ ଜିଉଁଥିବା ବେଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ସତନାମୀ ନଗରରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ପାରିବାରିକ କଳହରୁ ସ୍ୱାମୀ ନିଜ ପତ୍ନୀକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଙ୍ଗୋମୁଣ୍ଡା ଥାନା ସତନାମୀ ନଗରର କୈଳାସ ସତନାମୀ ଓ ତାଙ୍କ ପତ୍ନୀ ପୁଷ୍ପାଙ୍କ ମଧ୍ୟରେ କୌଣସି କାରଣରୁ ନେଇ ଗତକାଲି ବିଳମ୍ବିତ ରାତିରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ କୈଳାସ ନିଜ ପତ୍ନୀ ପୁଷ୍ପାକୁ ତଣ୍ଟି ଚିପି ହତ୍ୟା କରିଥିବା ଝିଅର ବାପଘର ଲୋକେ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ସ୍ତ୍ରୀକୁ ହତ୍ୟା କରି ଫେରାର ମାରୁଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ବଙ୍ଗୋମୁଣ୍ଡା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କେଉଁ କାରଣରୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନଥିଲେ ହେଁ ପାରିବାରିକ କଳହରୁ ଏଭଳି କାଣ୍ଡ ହୋଇଥିବା ବଙ୍ଗୋମୁଣ୍ଡା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। Bureau report, Odisha Times.